ତ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ସକାଳ ସମସ୍ତଙ୍କର ଶୁଭମୟ ହଉ। ତ ଆପଣମାନେ ତ ଜାଣିଥିବେ, ଏଇ ଯେଉଁ ହାଡ଼ଭଙ୍ଗା ଶୀତ ହେଉଛି, ଏଥିରେ ଘରୁ ବାହାରିବା ବହୁତ ମୁସ୍କିଲ ହେଇଯାଉଛି। ତଥାପି ମୁଁ ମୋ ନିଜକୁ ମାନେ ଷ୍ଟ୍ରଙ୍ଗ କରିକି ଗୁରୁବାର ବୋଲି ସକାଳୁ ଉଠିକି ଗାଧେଇ ପିଧେଇ ଫ୍ରେଶ୍ ହେଇସାରିଛି। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ, ଏଇ ତ ଦେଖନ୍ତୁ, ଏଇଟା ହେଲା କରେଣ୍ଟ ବିଲ୍। ସବୁ ମାସରେ କରେଣ୍ଟ ବିଲ୍ ଆସେ, ଏ ମାସରେ ବି କରେଣ୍ଟ ବିଲ୍ ପଳେଇ ଆସିଛି। ଆଉ ଆଶ୍ଚର୍ଯ୍ୟକର କଥା ଏଇଟା କି ଆପଣମାନଙ୍କୁ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ ସାଙ୍ଗମାନେ, ଏଇ ତ ଏଇ ମାସର କରେଣ୍ଟ ବିଲ୍, ଟୋଟାଲ୍ ବିଲ୍ ଆସିଛି, ଦେଖିପାରୁଥିବେ 76 ଟଙ୍କା। ମାନେ ଏଇ ମାସର 76 ଟଙ୍କା ଆସିଛି। ପ୍ରତ୍ୟେକ ମାସରେ ଆପଣମାନେ ବିଶ୍ୱାସ କରିପାରିବେନି, 700ରୁ 800 ଟଙ୍କା ଆସୁଥିଲା ବେଳେ ଏଇ ମାସରେ ଆସିଛି 76 ଟଙ୍କା। ଏଇଟା ହେଲା ଶୀତର ପାୱାର। ମାନେ ଶୀତ ଦିନ ଆସିଲେ ଯାହା ବି ହେଉନା କାହିଁକି, ମାନେ ଆମର ଫ୍ୟାନ୍ ଅଫ୍ ରହିବ, ଲାଇଟ୍ ବି ପ୍ରାୟ ଅଫ୍ ରହିବ। ସେ କ'ଣ ମାସେ ଦେଢ଼ ମାସ ହେବ ଫ୍ୟାନ୍ ଅଫ୍ ଅଛି, ତ ସେଥିପାଇଁ ମାନେ ବିଲ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ଫ୍ୟାନ୍ ଅଫ୍ ରହିଛି, ଫ୍ରିଜ୍ ଅଫ୍ ରହିଛି, ବାକି ଜିନିଷ ଯାହା ଯେମିତି ମାନେ ଯାହା ଯେମିତି ଚାଲିଥିଲା ତାଠୁ ବହୁତ କମ୍ ଚାଲିଛି। ଖାସ କରି ଫ୍ୟାନ୍ ପୁରା ଅଫ୍ ହୋଇଯାଇଛି, ତ ସେଥିପାଇଁ ବିଲ୍ ଏଇଭଳିଆ ଆସିଛି, ମାନେ ଏତେ କମ୍ ଆସିଛି। ମାନେ ମୋତେ ମାନେ ଭାବିବାର ବିଷୟ ଏଇଟା କି ମାନେ କେବଳ ଫ୍ୟାନ୍ ହିଁ ଅଧିକ ପଇସା ଟାଣୁଛି ମୋତେ ଲାଗୁଛି। କାହିଁକିନା କହିବାକୁ ଗଲେ ଟିଭି ବି ଚାଲିଛି, ଫ୍ରିଜ୍ ଚାଲିଛି, ଲାଇଟ୍ ଚାଲିଛି, ସବୁ କିଛି ଚାଲିଛି, କିନ୍ତୁ ଫ୍ୟାନ୍ ଅଫ୍ ହେଇଯାଇଛି ବୋଲିକି ବିଲ୍ ଏତେ କମ୍ ଆସିଛି। ତ ଆପଣମାନେ ଆପଣମାନଙ୍କ ଘରେ କରେଣ୍ଟ ବିଲ୍ ବାଲା ପହଞ୍ଚିଲେଣି ନା ନାହାନ୍ତି? ତ ଆପଣଙ୍କ ବିଲ୍ କେତେ ଆସିଛି କମେଣ୍ଟ ମାଧ୍ୟମରେ ନିହାତି କହିବେ।